ଚାନ୍ଦିପୁରରୁ ସଫଳ ପରୀକ୍ଷଣ ହେଲା ଆକାଶ କ୍ଷେପଣାସ୍ତ୍ର। ଆଣବିକ ଓ ପାରମାଣବିକ ଯୁଦ୍ଧାସ୍ତ୍ରକୁ ନେଇ କରାଯାଇପାରିବ ବ୍ୟବହାର। ରାଷ୍ଟ୍ରପତି ପୋଲିସ ପଦକ ପାଇଁ ଘୋଷଣା ହେଲା ନାଁ। ଓଡ଼ିଶାର 13 ଜଣଙ୍କୁ ମିଳିବ ଏହି ସମ୍ମାନ। ପିପିଲି ଉପନିର୍ବାଚନକୁ ନେଇ ସରଗରମ ହେଲା ରାଜ୍ୟ ରାଜନୀତି। ଖୁବଶୀଘ୍ର ତାରିଖ ଘୋଷଣା ହେବା ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ମହିଳା ଓ ଶିଶୁମାନଙ୍କ ସୁରକ୍ଷା ନେଇ ରାଜ୍ୟ ପୋଲିସରେ ଖୋଲିବ ଏକ ସ୍ୱତନ୍ତ୍ର ଶାଖା। ପୋଲିସ ବିଭାଗର 60ଟି ପଦବୀ ସହ ସାଇବର ଫୋରେନ୍ସିକ୍ ଏବଂ IT ବିଶେଷଜ୍ଞ ପାଇଁ ଦୁଇଟି ପଦବୀ ମଞ୍ଜୁର। ପୁଣି ଥରେ ଏଲଏସିରେ ମୁହାଁମୁହିଁ ହେଲେ ଭାରତ ଓ ଚୀନ ସେନା। 4 ଜଣ ଭାରତୀୟ ଯବାନଙ୍କ ସହ 20 ଜଣ ଚୀନ ସୈନିକ ଆହତ ହୋଇଥିବା ନେଇ ସୂଚନା। ବ୍ରାଜିଲରେ ବିମାନ ଦୁର୍ଘଟଣା। ଚାଲିଗଲା ପାଇଲଟଙ୍କ ସମେତ ଫୁଟବଲ କ୍ଲବର 4 ଜଣ ଖେଳାଳିଙ୍କ ଜୀବନ। କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରାଇଭେଟ ବିମାନରେ ଯିବା ସମୟରେ ଏହି ଦୁର୍ଘଟଣା। କରୋନା କବଜାରେ ମେକ୍ସିକୋର ରାଷ୍ଟ୍ରପତି ଆନ୍ଦ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡର। ଟ୍ୱିଟ୍ କରି କୋଭିଡ ପଜିଟିଭ ଥିବା ନେଇ ଦେଲେ ସୂଚନା। ଆମେରିକାରେ ଅଣାୟତ୍ତ ହୋଇପଡ଼ିଛି କରୋନା ଭାଇରସ। ନୂଆ ଷ୍ଟ୍ରେନ୍ ଆତଙ୍କକୁ ନେଇ ବିଦେଶୀଙ୍କ ଆମେରିକା ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇଲେ ରାଷ୍ଟ୍ରପତି ବାଇଡେନ। ଭାରତୀୟ ସ୍ପିନର ଆର୍ ଅଶ୍ୱିନଙ୍କ ବଡ଼ ଖୁଲାସା। ଅଷ୍ଟ୍ରେଲିଆ ଓ ଭାରତୀୟ ଖେଳାଳିଙ୍କ ମଧ୍ୟରେ ସିଡନୀରେ ହୋଇଛି ଭେଦଭାବ। ବଡ଼ ପରଦା ପରେ ଏବେ ଛୋଟ ପରଦାରେ ଅଭିନୟର ଯାଦୁ ଦେଖାଇବେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଆଜିଠାରୁ ଜି ସାର୍ଥକରେ ପ୍ରସାରଣ ହେବ କେମିତି କହିବି କହ ସିରିଏଲ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।